ସୁବର୍ଣ୍ଣପୁର ଜିଲ୍ଲା ସାମ୍ବାଦିକ ସଂଘ ଆନୁକୂଲ୍ୟରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସମ୍ମିଳନୀ କକ୍ଷରେ ଜିଲ୍ଲା ସଂଘର ସଭାପତି ଗୋରେଖନାଥ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସୁବର୍ଣ୍ଣପୁର ଜିଲ୍ଲାପାଳ ବିମଳେନ୍ଦୁ ରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମାଜ ସଂସ୍କାରରେ ସାମ୍ବାଦିକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଅଖିଳ ବିହାରୀ ହୋତା ଯୋଗଦେଇ ସାଂସ୍କୃତିକ ଚେତନା ଗଣମାଧ୍ୟମ ଦ୍ୱାରା ସମାଜର ପରିବର୍ତ୍ତନ ଅଣାଯାଇପାରିବ ବୋଲି କହିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରେ ଥିବା 6 ଗୋଟି ବ୍ଲକର ଶତାଧିକ ସାମ୍ବାଦିକ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନ, ଜିଲ୍ଲା ସୂଚନା ଓ ପ୍ରସାରଣ ଅଧିକାରୀ ଅଶ୍ୱିନୀ କୁମାର ଭୋଇଙ୍କ ସମେତ ଜିଲ୍ଲାର ଅନ୍ୟାନ୍ୟ ଅଧିକାରୀ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସୂଚନା ଅଧିକାରୀ ବିଦ୍ୟାପତି ପଣ୍ଡା ସଭା ପରିଚାଳନା କରିଥିଲେ। ଶେଷରେ ସଂଘ ସମ୍ପାଦକ ବ୍ୟୋମକେଶ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ସମଗ୍ର ରାଜ୍ୟରେ ପାଳନ ହେଇଛି, ସୁବର୍ଣ୍ଣପୁର ଜିଲ୍ଲାରେ ବି ପାଳନ ହେଇଛି। ଆଜିର ଥିମ୍ ରଖା ହେଇଥିଲା, ଏଇଟା ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଏ ଥିମ୍ଟା ଦେଇଥିଲା, କୃତ୍ରିମ ବୌଦ୍ଧିକତା ଯୁଗରେ ଗଣମାଧ୍ୟମ ବା ସାମ୍ବାଦିକତା। ଆଗକେ AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବହୁତ ପ୍ରଭାବ ବିସ୍ତାର କରିବାକୁ ଯାଉଛି। ସେ ସମୟରେ ସାମ୍ବାଦିକମାନେ କେନ୍ତା କେନ୍ତା କରି କାମ କରିବେ, କେନ୍ତା କରି ବିଭିନ୍ନ ନୂଆ ନୂଆ ଚ୍ୟାଲେଞ୍ଜେସକୁ ଆମେ ଗ୍ରହଣ କର୍ମା। କମ୍ପ୍ୟୁଟର ଗୋଟେ ସୁପର କମ୍ପ୍ୟୁଟର ହେଇକିରି ଆସୁଛି, ଆମର ସାଂସ୍କୃତିକ ଜନଜୀବନକେ ବି ପ୍ରଭାବିତ କର୍ମା, ଆମର ସାମାଜିକ ଜୀବନକେ ବି ପ୍ରଭାବିତ କର୍ମା। ତାକେ ଦୃଷ୍ଟିରେ ରଖିକିରି ସାମ୍ବାଦିକମାନେ କେନ୍ ପ୍ରକାରରେ କାମ କରବାର କଥା, ସେ ସମ୍ପର୍କରେ ଗୋଟେ ଆଲୋଚନାଟେ ଥିଲା। କିନ୍ତୁ ଏଟାର ଉପରେ ଆହୁରି ଅନେକ ତର୍ଜମାର ଆବଶ୍ୟକତା, ଅନେକ କର୍ମଶାଳାର ଆୟୋଜନ କରାଯିବାର ଆବଶ୍ୟକତା ଅଛି। ତେବେ ଯାଇକି ତୃଣମୂଳ ସ୍ତରରେ ସାମ୍ବାଦିକମାନେ ଜାଣିପାରିବେ। ଏଟା ଗୋଟେ ଅଧେ ଦିନକର ଗୋଟେ ଆଲୋଚନାରେ ଏଟା ନିର୍ଯାସ ନାଇଁ ବାହାରିପାରେ ବା ସାମ୍ବାଦିକମାନେ ସବୁକିଛି ଜାଣି ନାଇଁ ପାରନ୍ତି। ତାଲାଗି ଆହୁରି ବହୁତ ତୃଣମୂଳ ସ୍ତରରେ କାମ ଦରକାର।
ହେଲା Media in the era of artificial intelligence, ମାନେ କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଆମର ଗଣମାଧ୍ୟମର ଭୂମିକା। ପ୍ରକୃତରେ ଏଇ ଯେନ୍ କୃତ୍ରିମ ଆମର ଇଣ୍ଟେଲିଜେନ୍ସ କଥା କୁହାହେଉଛି, ଏଟାର ଯେ ଉଦ୍ଭାବକ ସେ ନିଜେ ଏବେ ଗୋଟେ ପ୍ରେସ୍ ଷ୍ଟେଟମେଣ୍ଟ ଦେଇଥିଲେ। ସେ କହିଲେ ଯେ ମୁଁ ଗୋଟେ ରାକ୍ଷସଟେ ସୃଷ୍ଟି କରିଦେଲି and I have committed a blunder in my life. ତାର କାରଣ ହେଲା ଏ କୃତ୍ରିମ ବୁଦ୍ଧିମତ୍ତା ଯାହାକୁ କହୁଛୁ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେଇଟା ମନନଶୀଳ ମଣିଷର ମନକେ ସମ୍ପୂର୍ଣ୍ଣ ଭାବରେ ମାରିଦେବା ଲାଗି ଯାଉଛି ଭବିଷ୍ୟତରେ, ଏବଂ ସାମ୍ବାଦିକତା କ୍ଷେତ୍ରରେ ତାର ସୁଦୂର ପ୍ରସାରୀ ପ୍ରଭାବ ଅଛି। ସେ ଦୃଷ୍ଟିକୋଣରୁ ଆମେ ସମସ୍ତେ ସାବଧାନ ହେବା ଦରକାର। ଏକଥା ସତ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେ ବ୍ୟବହାର କରିକି ଜଣେ ସାମ୍ବାଦିକ ମଧ୍ୟ ତାର ସ୍ତରରେ ସେ ଉତ୍କର୍ଷ ଲାଭ କରିପାରେ, କିନ୍ତୁ ଏକଥା ମଧ୍ୟ ସତ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକେ ନେଇକରି ବର୍ତ୍ତମାନ ଯେନ୍ତା ସାଇବର କ୍ରାଇମ୍ ହେଉଛି ଏବଂ ବିଭିନ୍ନ ବିଭିନ୍ନ ପ୍ରକାର ତାମାନେ ମାନେ ଯାହା ଅସାମାଜିକ କାମ ହେଉଛି, ସେଇଟାକୁ ବର୍ତ୍ତମାନ ରୋକିବାର ଲାଗି ହୁଏତ ସରକାରମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ସେ ଦୃଷ୍ଟିକୋଣରୁ ଆମେ ବିଶେଷ କରି ସାମ୍ବାଦିକମାନେ, ଯେଉଁମାନେ କି ବିଶେଷଜ୍ଞମାନଙ୍କ ବିଶେଷଜ୍ଞ ଏବଂ ସତ୍ୟର ପୂଜାରୀ, ସେମାନେ ସାବଧାନ ହେଇଯିବା ଦରକାର।
ସୁବର୍ଣ୍ଣପୁରରୁ କିଶୋର ହୋତାଙ୍କ ରିପୋର୍ଟ, କାମେପ୍ ଟିଭି।